ସଚିନଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ଭାରତ ଆସିଥିବା ସୀମା ହୈଦରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଫିଲ୍ମ ଅଫର ମିଳିବା କଥା ହେଉ କି ସେ ନିର୍ବାଚନରେ ଲଢ଼ିବା କଥା ହେଉ, ବିଗତ କିଛି ଦିନ ହେବ ସେ ଚର୍ଚ୍ଚାରେ ରହିଆସିଛନ୍ତି। ଇତିମଧ୍ୟରେ ସୀମା ଫିଲ୍ମରେ ଅଭିନୟ କରିବେ ବୋଲି କୁହାଯାଉଥିଲା, ଆଉ ତାଙ୍କୁ ଫିଲ୍ମର ଅଫର ମିଳିଥିବା କଥା ଶୁଣିବାକୁ ମିଳୁଥିଲା। ତେବେ ଏସବୁ ମଧ୍ୟରେ ସୀମାଙ୍କୁ ଫିଲ୍ମରେ କାମ କରିବାକୁ ପ୍ରତିଶ୍ରୁତି ଦେଇଥିବା ପ୍ରଯୋଜକଙ୍କୁ ହତ୍ୟା ଧମକ ମିଳିଛି। ତାଙ୍କୁ ଏହି ଧମକ ହ୍ୱାଟ୍ସଆପ୍ କଲ୍ ଜରିଆରେ ମିଳିଥିବା ଜଣାପଡ଼ିଛି। କଲ୍ କରିଥିବା ବ୍ୟକ୍ତି ନିଜ ନାଁ ମନୁ ମାନେସର ବୋଲି କହିଥିଲେ। ବ୍ୟକ୍ତି ଜଣକ ସୀମାଙ୍କୁ ଫିଲ୍ମରେ କାମ ଦେଲେ ଜୀବନରୁ ମାରିଦେବ ବୋଲି ଧମକ ଦେବା ଅଭିଯୋଗ ହୋଇଛି। ତେବେ ଉଦୟପୁରରେ ଟେଲର କହ୍ନୈୟାଲାଲଙ୍କ ହତ୍ୟା କାହାଣୀ ଉପରେ ନିର୍ମିତ ଏକ ଫିଲ୍ମରେ ସୀମା ହାଇଦରଙ୍କୁ କାମ କରିବାକୁ ପ୍ରତିଶ୍ରୁତି ଦେଇଥିବା ପ୍ରଯୋଜକ ଅମିତ ଜାନିଙ୍କୁ ହତ୍ୟା ଧମକ ମିଳିଛି। ଅମିତ ଜାନି ଫୋନ୍ କଲ୍ରୁ ଧମକ ପାଇବା ପରେ ଏହି ଘଟଣାକୁ ନେଇ ଡିଜିପି ଏବଂ ମେରଠ ପୋଲିସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସୀମା ହାଇଦର ଓ ତାଙ୍କ ପ୍ରେମିକ ସଚିନଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ଚଳିବା ପାଇଁ ସଚିନଙ୍କ ପରିବାରରେ ଟଙ୍କା ଅଭାବ ଦେଖାଦେଇଥିବା ବେଳେ ଉତ୍ତରପ୍ରଦେଶର ପ୍ରଯୋଜକ ଅମିତ ଜାନି ସୀମା ଓ ସଚିନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ସୀମାଙ୍କୁ ତାଙ୍କ ପ୍ରଡକ୍ସନ ହାଉସ୍ ଜାନି ଫାୟାରଫକ୍ସ ବ୍ୟାନରରେ ନିର୍ମିତ ହେଉଥିବା ସିନେମାରେ ଅଭିନୟ ପାଇଁ ଅଫର ଦେଇଥିଲେ। ଏବେ ସୀମା ଚଳଚ୍ଚିତ୍ରରେ ଏକ ଏଜେଣ୍ଟ ଭୂମିକାରେ ନଜର ଆସିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।